ଦୁର୍ଘଟଣାରେ ପୋଷିଲା ପୁଅ ରୋଗାକ୍ରାନ୍ତରେ ଶଯ୍ୟାଶାୟୀ 80 ବର୍ଷର ବୃଦ୍ଧ ମା ପୁଅକୁ ଭଲ କରିବା ପାଇଁ ନେହୁରା। ହେ ବୋଉ, ମୋ ପାଇଁ ଆଉ କେତେ କଷ୍ଟ କରିବୁ? ମୁଁ ପଛେ କଷ୍ଟ ପାଉଛି, ତୁ ଆଉ ଏଇ ବୟସରେ ମୋ ପାଇଁ ହଇରାଣ ହେନି। ମୋତେ ଏ ମେଡିକାଲରୁ ସେ ମେଡିକାଲ ନେଇ ନେଇ ତୋ ଅଣ୍ଟା ଭାଙ୍ଗିଗଲାଣି। ତୁ ଆଉ ମୋ ପାଇଁ କଷ୍ଟ କରନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦୁର୍ଘଟଣା ଅଛି, ଆପଣମାନେ ଦେଖିଲେ ଆଖିରୁ ଲୁହ ଆସିଯିବ। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଘରେ ପଡି ରହିଛନ୍ତି ପୋଷିଲା ପୁଅ। ଗରିବ ଦିନମଜୁରିଆ ପୁଅ ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି 80 ବର୍ଷର ବୃଦ୍ଧ ମା। ଆଉ ବିଛଣାରେ ପଡି ଯନ୍ତ୍ରଣା ପାଉଛି ପୁଅ। ନିଜର ଛେଳି ବିକି ପୁଅକୁ ଚିକିତ୍ସା କରିବା ପାଇଁ ଅର୍ଥ ଯୋଗାଡ଼ କରି କଟକ ଏସସିବି ଯାଇଥିଲେ। ପୁଅକୁ ଶେଷରେ ଚିକିତ୍ସା ବାବଦକୁ ସବୁ ଅର୍ଥ ଶେଷ ହୋଇଯିବାରୁ କଟକରୁ ନିରାଶ ହୋଇ ଫେରିଥିଲେ। ଆଉ ଚିକିତ୍ସା ପାଇଁ ନାହିଁ ହାତରେ ସମ୍ବଳ, ଯାହା ବୃଦ୍ଧଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମଙ୍ଗୁଳି ପଞ୍ଚାୟତ ମଙ୍ଗୁଳି ଗ୍ରାମରେ। ଗାଁର ବାଞ୍ଛାନିଧି ଦାସ ଓ ହାରାମଣି ଦାସଙ୍କ ଏକମାତ୍ର ପୋଷିଲା ପୁଅ ପ୍ରଫୁଲ୍ଲ ଦାସ ଗତ 17 ବର୍ଷ ତଳେ ଟ୍ରାକ୍ଟରରେ କାମ କରିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ପ୍ରଫୁଲ୍ଲଙ୍କ ଜୀବନରେ ମାଡ଼ି ଆସିବ କଳା ପାହାଡ଼ ପରି ଦୁର୍ଘଟଣା। ଟ୍ରାକ୍ଟର ଓଲଟି ପ୍ରଫୁଲ୍ଲଙ୍କ ଉପରେ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ହେଲେ ଅର୍ଥ ଅଭାବରୁ ଚିକିତ୍ସା ଅସମ୍ଭବ ହୋଇପଡ଼ିଥିଲା। ପୋଷିଲା ପୁଅ ଶଯ୍ୟାଶାୟୀ ହୋଇଯିବାରୁ ବୃଦ୍ଧଙ୍କ ପାଇଁ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇଥିବା ବେଳେ ନିଜର ପୁଅର ଚିକିତ୍ସା ପାଇଁ ସମ୍ବଳ ଜୁଟାଇ ପାରୁନାହାନ୍ତି। ଫଳସ୍ୱରୂପ ଦୀର୍ଘଦିନ ହେବ ତାଙ୍କର ପୁଅ ଦୁର୍ଘଟଣାରେ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଘରେ ପଡି ରହିଛନ୍ତି। ଦେଖନ୍ତୁ ଏହି ଭିଜୁଆଲରେ 80 ବର୍ଷ ବୃଦ୍ଧ ମାଙ୍କ ସହ ଆମ ପ୍ରତିନିଧିଙ୍କୁ ତାଙ୍କର ଦୁଃଖଭରା ଘଟଣା ସମ୍ପର୍କରେ ଆଖିରେ ଆଖିଏ ଲୁହ ରଖି କଣ କହୁଛନ୍ତି।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମଙ୍ଗୁଲି ପଞ୍ଚାୟତରେ ଏଠି ଜଣେ ଅଛନ୍ତି ବୃଦ୍ଧା ମାଉସୀ ଜଣେ। ଯେଉଁ ବୟସରେ ପୁଅ ରୋଜଗାର କରି ମାଆକୁ ପୋଷିବା କଥା, ସେଇ ବୟସରେ ମା ଆରୋଗ୍ୟ ପାଇଁ ଭଗବାନଙ୍କୁ ମାଗି ଯାଚି ଆଣି ପୁଅକୁ ଆରୋଗ୍ୟ କରିବା ପାଇଁ ଡକ୍ଟରଙ୍କ ପାଖକୁ ନେଇଯାଉଛନ୍ତି। ଯିବା ସିଧାସଳଖ ସେ ମାଉସୀ ଅଛନ୍ତି ଆମ ସହିତ, କଥା ହେବା କ'ଣ ଘଟିଥିଲା ଦୁର୍ଘଟଣା, କେମିତି ରହୁଛନ୍ତି ବର୍ତ୍ତମାନ, ପୁରା କ'ଣ ସବୁ ଦରକାର ହେଉଛି, ସହାୟତା ମିଳିଛି କି କିମ୍ବା ମିଳିନି, କଥା ହେବା। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହାରାମଣି ଦାସ। ପୁଅଟି ମୋର ଲେବର କାମ ଯାଉଥିଲା, ଯାଇ ପଇସାଟା ଆଣିବାକୁ ଆଉ ଗାଡ଼ି ଧକ୍କା ହେଲା ଦିନୁ ମୁଁ ମୋ ପିଲାକୁ ମୁଁ ଜଣ ମାଗି ଯାଚିକି ଯାଇ ପୋଷୁଛି। କି ମାତ୍ର ଚାଉଳ ଗଣ୍ଡେ ମୋର ମିଳେ, ଆଉ ଏବେ ମିଳୁଛି ଯେଉଁ ଭତ୍ତା ପଇସା।
ଏଇ ଘରେ ରହୁଛନ୍ତି?
ଆଜ୍ଞା। ଆଉ କ'ଣ କରିବି?
କେହି ଆଉ ନାହାନ୍ତି ଆପଣଙ୍କର?
ଆଉ ଆମର କେହି ନାହାନ୍ତି। ମୋର ଏ ପୁଅ, ମା ପୁଅ ଆମେ ଯୋଡ଼ି।
ଏଇ ଛେଳି ରଖିକି ଚଳୁଛନ୍ତି?
ଆଜ୍ଞା।
ମାଗି ଯାଚି। ପୁଅ କେତେ ବର୍ଷ ହେଲା ଆଜିକୁ ଶଯ୍ୟାଶାୟୀ ହେଲାଣି?
ପୁଅ 20 ବର୍ଷ ହେଇଗଲା।
ବେଡ୍ରେ ସେମିତି ପଡ଼ିକି ରହୁଛନ୍ତି?
ହଁ।
କ'ଣ ସବୁ ସରକାରୀ ସହାୟତା ଆପଣ ଭାବୁଛନ୍ତି କି ଚିକିତ୍ସା ଅଭାବ ହେଉଛି, ପଇସା ଅଭାବରୁ ପୁଅ ଭଲ ଚିକିତ୍ସା ପାଇଲେ ଭଲ ହେଇଯାଆନ୍ତେ ବୋଲି?
ପଇସା ପତ୍ର ମୋର ଅଭାବ, ମୁଁ ଆଉ କ'ଣ କରିବି? ଏଇ ମାଗି ଯାଚିକି ଯାଇ ନେଉଛି, ଡକ୍ଟରମାନଙ୍କ ପାଖରେ ଯାଇ ପହଞ୍ଚୁଛି। ସେମାନେ କହୁଛନ୍ତି ହଁ ତୋ ପୁଅ ଭଲ ହେବ, ଭଲ ହେବ ବୋଲି ମୋତେ ସାନ୍ତ୍ୱନା ଦେଇକି ବିଦା କରୁଛନ୍ତି, ଆଉ କିଛି ଇଏ କରୁନାହାନ୍ତି। ଆଉ କ'ଣ ଜାଣିଛି ନା ଡକ୍ଟର ସାଥିରେ ମୋ ପାଖରେ ସିନା କିଏ ଲୋକ ଥିଲେ ନେଇକି ଯିବେ। ଆଉ ମୁଁ ବୁଢ଼ୀ ଲୋକ ଏକୁଟିଆ, ମୋତେ ଏଠି ପଚାରନ୍ତି ତୋର କ'ଣ ଆଉ କିଏ ନାହାନ୍ତି? ମୋର ଆଉ କିଏ ଅଛି?
ଆମେ ଯେଉଁ ଆମର ଲାଇଫ୍ ଷ୍ଟୋରି ହିଷ୍ଟ୍ରି ସଂଗଠନ ତରଫରୁ ଆପଣଙ୍କ ଦେଖିଲୁ, ଏମାନେ ଆପଣଙ୍କୁ କ'ଣ ଆଣିକି ସାହାଯ୍ୟ
ଏଇମାନେ ହଁ, ଏଇମାନେ ଜଣ ମୋତେ ସାହାଯ୍ୟ କରୁଛନ୍ତି। ଏ ପିଲାମାନଙ୍କୁ ମୁଁ ନିନ୍ଦିବିନି, ଏ ପିଲା ମୋତେ ବହୁତ ସାହାଯ୍ୟ କଲେଣି। ଏ ପିଲା ଜାଣିଲା ଦିନଠୁ ମୋତେ ବହୁତ ସାହାଯ୍ୟ କଲେଣି।
ରୋଷେଇ ଫୋଷେଇ କ'ଣ କରିସାରିଲେଣି?
ଭାତ ଗଣ୍ଡେ ରାନ୍ଧିଛି, ଗୋଟେ ଭଣ୍ଡା ଭାଜିକି ଥୋଇଛି, ପୁଅକୁ ଖାଇବାକୁ ଦେବି, ମୁଁ ଦୁଇଟା ଖାଇବି। ସେଇ ଭାତ ଗଣ୍ଡେ ଭଜା ଗଣ୍ଡେ।
ଆପଣମାନେ ଦେଖୁଛନ୍ତି, ଛେଳି ଅଳ୍ପ ରଖିକି ନିଜର ମାନେ ଭେଣ୍ଡିଆ ପୁଅକୁ ଛେଳି ରଖିକି ସେ ପୋଷୁଛନ୍ତି, ଆଉ ମାଗି ଯାଚି ମଧ୍ୟ ପରିବାପତ୍ର ଆଣି କୋଉଠୁ କ'ଣ ଆଣିକି ମାଗି ଯାଚିକି ଘର ଚଳାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟର କିଛି ସରକାରୀ ସହାୟତା କିଛି ମିଳନ୍ତା, ଲାଗୁଛି କି ତାଙ୍କ ପୁଅ ଆରୋଗ୍ୟ ଲାଭ କରନ୍ତେ। ଯଦି ବୃଦ୍ଧା ବୟସରେ ପୁଅ ଚିନ୍ତା ମା କରୁଛନ୍ତି, ତାହେଲେ ସରକାରର ସୁବିଧା ସବୁ ଥାଇକି ଲାଭ କ'ଣ? ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ଏଇ ଯୋଉ ପାଲଟଣା ଘରେ, ଏଇ ଯୋଉ ଘରେ ପାଲଟଣା ହେଇଛି, ସେଇ ଘରେ ମା ପୁଅ ରହୁଛନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଅଛନ୍ତି, ଯଦି ଚାହାନ୍ତି ଏହି ବୃଦ୍ଧ ମାଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।